Good morning, welcome you all to Dishan Education. Dishan Education ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜି ଆସ ଜାଣିବା ବିଶ୍ୱର କିଛି ବୃହତ୍ତମ, ଦୀର୍ଘତମ, ଉଚ୍ଚତମ ଓ ଗଭୀରତମ ସ୍ଥାନ ବିଷୟରେ। ପିଲାମାନେ, ଏଗୁଡ଼ିକ ବହୁତ କମ୍ପିଟେଟିଭ୍ ପରୀକ୍ଷାରେ ଆସିଥାଏ ଏବଂ ବିଭିନ୍ନ କମ୍ପିଟେଟିଭ୍ ପରୀକ୍ଷାରେ ଏ ଭିତରୁ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ପଡ଼ିବ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିନିଅ। ପିଲାମାନେ, ଆସ କୁଇଜ୍ଟିକୁ ଆରମ୍ଭ କରିବା। ବିଶ୍ୱର ସର୍ବବୃହତ ମହାଦେଶ ବା ବୃହତ୍ତମ ମହାଦେଶ କେଉଁଟି ନା, ବିଶ୍ୱର ବୃହତ୍ତମ ମହାଦେଶ ହେଉଛି ଏସିଆ। ଦୁନିଆର ସବୁଠାରୁ ଛୋଟ ମାଳଦ୍ୱୀପ, ଦୁନିଆର ସବୁଠାରୁ ଛୋଟ ମାଳଦ୍ୱୀପ ବା ଦ୍ୱୀପ କେଉଁଠି ନା, ଅଷ୍ଟ୍ରେଲିଆ। ଦୁନିଆର ସବୁଠାରୁ ଛୋଟ ମାଳଦ୍ୱୀପ ବା ମହାଦେଶ ମଧ୍ୟ କୁହାଯାଇପାରିବ ପିଲାମାନେ, ତାର ଉତ୍ତର ହେଲା ଅଷ୍ଟ୍ରେଲିଆ। ସେହିପରି ଦୁନିଆର ସବୁଠାରୁ ବଡ଼ ମହାସାଗର କିଏ ନା, ପ୍ରଶାନ୍ତ ମହାସାଗର। ପ୍ରଶାନ୍ତ ମହାସାଗର ହେଉଛି ଦୁନିଆର ସବୁଠୁ ବଡ଼ ମହାସାଗର ବା ପୃଥିବୀର ବୃହତ୍ତମ ମହାସାଗର। ପୃଥିବୀର କ୍ଷୁଦ୍ରତମ ମହାସାଗର, ପୃଥିବୀର କ୍ଷୁଦ୍ରତମ ମହାସାଗର ଆର୍କଟିକ୍ ମହାସାଗର। ପିଲାମାନେ, ଆର୍କଟିକ୍ ମହାସାଗର ଇଏ ହେଲା ପୃଥିବୀର ସବୁଠାରୁ ଛୋଟ ମହାସାଗର। ଦୁନିଆର ଗଭୀର ସମୁଦ୍ର, ଗଭୀରତମ ସମୁଦ୍ର ପ୍ରଶାନ୍ତ ମହାସାଗର। ପିଲାମାନେ, ମନେ ରଖ, ଦୁନିଆର ଗଭୀର ସମୁଦ୍ର ବା ଗଭୀର ମହାସାଗର ହେଲା ପ୍ରଶାନ୍ତ ମହାସାଗର। ଦୁନିଆର ସବୁଠାରୁ ବଡ଼ ଲୁଣି ହ୍ରଦ କାସ୍ପିଆନ ସାଗର। ଦୁନିଆର ସବୁଠାରୁ ବଡ଼ ଲୁଣି ହ୍ରଦ ହେଲା କାସ୍ପିଆନ ସାଗର। ସେହିପରି ଦୁନିଆର ସବୁଠୁ ବଡ଼ ଗଲ୍ଫ ମେକ୍ସିକୋ ଗଲ୍ଫ। ଦୁନିଆର ସବୁଠୁ ବଡ଼ ଗଲ୍ଫ ବା ପୃଥିବୀର ସବୁଠୁ ବୃହତ୍ତମ ଗଲ୍ଫ ହେଲା ମେକ୍ସିକୋ ଗଲ୍ଫ। ଦୁନିଆର ସବୁଠାରୁ ବଡ଼ ଦ୍ୱୀପ ଗ୍ରୀନଲାଣ୍ଡ। ଦୁନିଆର ସବୁଠାରୁ ବଡ଼ ଦ୍ୱୀପ ଗ୍ରୀନଲାଣ୍ଡ। ଗ୍ରୀନଲାଣ୍ଡ ହେଉଛି ଦୁନିଆର ବୃହତ୍ତମ ଦ୍ୱୀପ। ଦୁନିଆର ସବୁଠାରୁ ବଡ଼ ଦ୍ୱୀପପୁଞ୍ଜ, ଦୁନିଆର ସବୁଠାରୁ ବଡ଼ ଦ୍ୱୀପପୁଞ୍ଜ ହେଲା ଇଣ୍ଡୋନେସିଆ। ମନେ ରଖ ପିଲାମାନେ, ଇଣ୍ଡୋନେସିଆ ହେଉଛି ଦୁନିଆର ସବୁଠାରୁ ବଡ଼ ଦ୍ୱୀପପୁଞ୍ଜ। ଦୁନିଆର ସବୁଠାରୁ ଲମ୍ବା ନଦୀ ହେଲା ନୀଳ ନଦୀ। ପିଲାମାନେ, ଦୁନିଆର ସବୁଠାରୁ ଲମ୍ବା ନଦୀ ନୀଳ ନଦୀ। ଦୁନିଆର ସବୁଠାରୁ ଲମ୍ବା ନଦୀ ହେଲା ନୀଳ ନଦୀ। ନୀଳ ନଦୀ, ଏହାର ଦୈର୍ଘ୍ୟ ହେଲା 6650 କିଲୋମିଟର। ପୃଥିବୀର ବୃହତ୍ତମ ଡ୍ରେନେଜ୍ କ୍ଷେତ୍ର ସହିତ ନଦୀ, ଯେଉଁ ନଦୀରେ ଡ୍ରେନେଜ୍ କ୍ଷେତ୍ର ବେଶୀ ଅଛି, ସେଇ ନଦୀର ନାଁ ହେଲା ଆମାଜନ ନଦୀ। ପୃଥିବୀର ବୃହତ୍ତମ ଡ୍ରେନେଜ୍ କ୍ଷେତ୍ର ସହିତ ନଦୀ ଆମାଜନ। ଆମାଜନ ହେଲା ପୃଥିବୀର ବୃହତ୍ତମ ନଦୀ, ତା ସହିତ ଏହାର ଡ୍ରେନେଜ୍ କ୍ଷେତ୍ର ମଧ୍ୟ ବେଶୀ, ଅର୍ଥାତ୍ ଏହା ହେଲା ବୃହତ୍ତମ ନଦୀ, ବଡ଼ ନଦୀ ପିଲାମାନେ। ଦୁନିଆର ସବୁଠୁ ବଡ଼ ଉପନଦୀ ହେଲା ମାଡିରା। ଆମାଜନର ଉପନଦୀ ମାଡିରା ହେଉଛି ପୃଥିବୀର ବଡ଼ ଉପନଦୀ। ପୃଥିବୀର ସବୁଠାରୁ ବ୍ୟସ୍ତବହୁଳ ବାଣିଜ୍ୟ ନଦୀ ହେଲା ରାଇନ୍ ନଦୀ। ରାଇନ୍ ନଦୀ ହେଉଛି ପୃଥିବୀର ସବୁଠାରୁ ବ୍ୟସ୍ତବହୁଳ ବାଣିଜ୍ୟ ନଦୀ। ବିଶ୍ୱର ବୃହତ୍ତମ ନଦୀ ଦ୍ୱୀପ ହେଲା ମଜୁଲି, ଭାରତ। ମଜୁଲି ଦ୍ୱୀପ ଯେଉଁଟାକି ନଦୀରେ, ଇଏ ପିଲାମାନେ, ଇଏ ହେଲା ନଦୀ ଭିତରେ ଥିବା ଦ୍ୱୀପ। ମଜୁଲି ଭାରତର ହେଉଛି ବିଶ୍ୱର ବୃହତ୍ତମ ନଦୀ ଦ୍ୱୀପ। ଦୁନିଆର ସବୁଠାରୁ ବଡ଼ ଦେଶ ରୁଷ। ରୁଷ ହେଉଛି ଦୁନିଆର ସବୁଠାରୁ ବଡ଼ ଦେଶ। ପିଲାମାନେ, ଇଏ ହେଲା ଆୟତନରେ ସବୁଠାରୁ ବଡ଼ ଦେଶ। ଦୁନିଆର ସବୁଠାରୁ ଛୋଟ ଦେଶ ହେଲା ଭାଟିକାନ ସିଟି। ଏହାର ଆୟତନ ହେଲା 44 ହେକ୍ଟର। ବିଶ୍ୱର ଅଧିକାଂଶ ଭୋଟର ଥିବା ଦେଶ, ବିଶ୍ୱର ଅଧିକାଂଶ ଭୋଟର ଥିବା ଦେଶ ହେଲା ଭାରତ। ଭାରତରେ ସବୁଠାରୁ ବେଶୀ ଭୋଟର ଅଛନ୍ତି ପିଲାମାନେ। ବିଶ୍ୱର ଅଧିକାଂଶ ଭୋଟର ଥିବା ଦେଶ ହେଲା ଭାରତ। ଦୁନିଆର ସବୁଠାରୁ ଲମ୍ବା ସୀମାରେଖା ଥିବା ଦେଶ କାନାଡ଼ା। କାନାଡ଼ାର ସୀମାରେଖା ସବୁଠାରୁ ବେଶୀ ଲମ୍ବା ସୀମାରେଖା ଥିବା ଦେଶ ହେଲା କାନାଡ଼ା। ବିଶ୍ୱର ସବୁଠାରୁ ସର୍ବୋଚ୍ଚ ସୀମାରେଖା ଥିବା ଦେଶ ଚୀନ। ଚୀନର ସୀମାରେଖା ସବୁଠାରୁ ଉଚ୍ଚରେ ଅଛି। ଦୁନିଆର ସବୁଠାରୁ ବଡ଼ ମରୁଭୂମି ହେଲା ସାହାରା। ଦୁନିଆର ସବୁଠାରୁ ବଡ଼ ମରୁଭୂମି ସାହାରା, ଆଫ୍ରିକା ମହାଦେଶରେ ଅଛି ସାହାରା, ଦୁନିଆର ସବୁଠାରୁ ବୃହତ୍ତମ ମରୁଭୂମି। ଏସିଆର ସବୁଠାରୁ ବଡ଼ ମରୁଭୂମି ହେଲା ଗୋବି, କିନ୍ତୁ ଏସିଆର ବଡ଼ ହେଲା ଗୋବି। ଦୁନିଆର ସର୍ବୋଚ୍ଚ ପର୍ବତ ଶିଖର ହେଲା ମାଉଣ୍ଟ ଏଭରେଷ୍ଟ, 8848 ମିଟର। ଦୁନିଆର ସର୍ବୋଚ୍ଚ ପର୍ବତ ଶିଖର ମାଉଣ୍ଟ ଏଭରେଷ୍ଟ। ଦୁନିଆର ସବୁଠାରୁ ଲମ୍ବା ପର୍ବତ ସୀମା ଆଣ୍ଡିଜ୍। ଦୁନିଆର ସବୁଠାରୁ ଲମ୍ବା ପର୍ବତ ସୀମା ଆଣ୍ଡିଜ୍, ଦକ୍ଷିଣ ଆଫ୍ରିକାର। ଏହା ସବୁଠାରୁ ଲମ୍ବା ପର୍ବତ ସୀମା। ଦୁନିଆର ସବୁଠାରୁ ଉତ୍ତପ୍ତ ଅଞ୍ଚଳ ବା ପୃଥିବୀର ସବୁଠାରୁ ଉତ୍ତପ୍ତ ଅଞ୍ଚଳ ଆଲଜେରିଆ। ଲିବିଆର ଆଲଜେରିଆ ହେଉଛି ସବୁଠାରୁ ଉତ୍ତପ୍ତ ଅଞ୍ଚଳ। ଦୁନିଆର ସବୁଠାରୁ ଶୀତଳ ସ୍ଥାନ ଭୋସ୍ଟାକ୍, ଆଣ୍ଟାର୍କଟିକା।
ଦୁନିଆର ସବୁଠାରୁ ଶୀତଳ ସ୍ଥାନ ଭୋଷ୍ଟାକ, ଆଣ୍ଟାର୍କଟିକା। ଦୁନିଆର ସବୁଠାରୁ ବଡ଼ ଲୁଣିଆ ଜଳହ୍ରଦ କାସ୍ପିଆନ ସାଗର। ପୃଥିବୀର ସବୁଠାରୁ ବଡ଼ ଲୁଣିଆ ଜଳହ୍ରଦ ହେଲା କାସ୍ପିଆନ ସାଗର। ପୃଥିବୀର ସବୁଠୁ ବଡ଼ ମଧୁର ଜଳହ୍ରଦ ସୁପିରିୟର ହ୍ରଦ। ପୃଥିବୀର ସବୁଠାରୁ ବଡ଼ ମଧୁର ଜଳହ୍ରଦ ହେଲା ସୁପିରିୟର ହ୍ରଦ। ପୃଥିବୀର ସର୍ବୋଚ୍ଚ ହ୍ରଦ ଟିଟିକାକା। ପିଲାମାନେ, ଇଟିକାକା ନୁହେଁ, ଟିଟିକାକା ଦୁନିଆର ସର୍ବୋଚ୍ଚ ହ୍ରଦ। ଏଠି ମିଷ୍ଟେକ୍ କିଛି ଅଛି। ଦୁନିଆର ସର୍ବୋଚ୍ଚ ହ୍ରଦ ଟିଟିକାକା। ଦୁନିଆର ସବୁଠାରୁ ବଡ଼ କୃତ୍ରିମ ହ୍ରଦ ଭୋଲଗା ହ୍ରଦ। କୃତ୍ରିମ ହ୍ରଦ, ଯାହାକି ମନୁଷ୍ୟକୃତ ହ୍ରଦ, ଭୋଲଗା ହ୍ରଦ। ଦୁନିଆର ସବୁଠୁ ବଡ଼ ଡେଲ୍ଟା ସୁନ୍ଦରବନ ଡେଲ୍ଟା। ପିଲାମାନେ, ପୃଥିବୀର ସବୁଠୁ ବଡ଼ ଡେଲ୍ଟା ସୁନ୍ଦରବନ ଡେଲ୍ଟା ବା ତ୍ରିକୋଣଭୂମି। ପୃଥିବୀର ସବୁଠାରୁ ବଡ଼ ସଂଗ୍ରହାଳୟ ଆମେରିକୀୟ ପ୍ରାକୃତିକ ଇତିହାସ ସଂଗ୍ରହାଳୟ। ପୃଥିବୀର ସବୁଠାରୁ ବଡ଼ ସଂଗ୍ରହାଳୟ ଆମେରିକୀୟ ପ୍ରାକୃତିକ ଇତିହାସ ସଂଗ୍ରହାଳୟ। ପୃଥିବୀର ସବୁଠାରୁ ବଡ଼ ପ୍ରାଣୀ ଉଦ୍ୟାନ କ୍ରୁଗର ନ୍ୟାସନାଲ ପାର୍କ, ଦକ୍ଷିଣ ଆଫ୍ରିକାରେ ଅଛି ପିଲାମାନେ। ଦୁନିଆର ସବୁଠୁ ବଡ଼ ପ୍ରାଣୀ ଉଦ୍ୟାନ କ୍ରୁଗର ନ୍ୟାସନାଲ ପାର୍କ ଦକ୍ଷିଣ ଆଫ୍ରିକାରେ ଅଛି। ଦୁନିଆର ସବୁଠୁ ବଡ଼ ପକ୍ଷୀ ଓଟ ପକ୍ଷୀ। ଏହା ତୁମେ ଜାଣିଛ ପିଲାମାନେ, ଓଟ ପକ୍ଷୀ ହେଉଛି ଦୁନିଆର ସବୁଠାରୁ ବଡ଼ ପକ୍ଷୀ। ସେପରି ଦୁନିଆର ସବୁଠାରୁ ଛୋଟ ପକ୍ଷୀ ହେଲା ହ୍ୟୁମିଂ ବାର୍ଡ଼, ହ୍ୟୁମିଂ ପକ୍ଷୀ ବା ହମିଂ ପକ୍ଷୀ। ଦୁନିଆର ସବୁଠାରୁ ଛୋଟ ପକ୍ଷୀ ହେଲା ହମିଂ ପକ୍ଷୀ। ପୃଥିବୀର ସବୁଠାରୁ ବଡ଼ ସ୍ତନ୍ୟପାୟୀ ପ୍ରାଣୀ ହେଲା ନୀଳ ବାଘ। ପୃଥିବୀର ସବୁଠୁ ବଡ଼ ମନ୍ଦିର ହେଲା ଅଙ୍କୋର ୱାଟର ମନ୍ଦିର। ଅଙ୍କୋର ୱାଟର ମନ୍ଦିର ହେଲା ପୃଥିବୀର ସବୁଠୁ ବଡ଼ ମନ୍ଦିର। ପୃଥିବୀର ସବୁଠାରୁ ଉଚ୍ଚ ଗଡ଼ ହେଲା କୁତବ ମିନାର। ପୃଥିବୀର ସବୁଠାରୁ ଉଚ୍ଚ ଗଡ଼ ହେଲା କୁତବ ମିନାର। କୁତବ ମିନାର ସବୁଠାରୁ ଉଚ୍ଚ ଗଡ଼। ସେପରି ପୃଥିବୀର ସବୁଠୁ ବଡ଼ ଘଣ୍ଟି ଟାୱାର, ପୃଥିବୀର ସବୁଠୁ ବଡ଼ ଘଣ୍ଟି ଟାୱାର ମସ୍କୋର ଗ୍ରେଟ୍ ବେଲ୍। ମସ୍କୋର ଗ୍ରେଟ୍ ବେଲ୍ ହେଉଛି ପୃଥିବୀର ସବୁଠାରୁ ବଡ଼ ଘଣ୍ଟି ଟାୱାର। ଷ୍ଟାଚ୍ୟୁ ଅଫ୍ ୟୁନିଟି ହେଉଛି ପୃଥିବୀର ସବୁଠୁ ବଡ଼ ପ୍ରତିମୂର୍ତ୍ତି। ଷ୍ଟାଚ୍ୟୁ ଅଫ୍ ୟୁନିଟି ପିଲାମାନେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତି, ଗୁଜୁରାଟରେ ଅବସ୍ଥିତ ସର୍ଦ୍ଦାର ଡ୍ୟାମ୍ ଉପରେ। ଏହା ହେଉଛି ଦୁନିଆର ସବୁଠୁ ବଡ଼ ପ୍ରତିମୂର୍ତ୍ତି। ୱାର୍ଲଡର ବୃହତ୍ତମ ହିନ୍ଦୁ ମନ୍ଦିର କମ୍ପ୍ଲେକ୍ସ ଅକ୍ଷୟ ମନ୍ଦିର, ଦିଲ୍ଲୀ। ୱାର୍ଲଡର ବୃହତ୍ତମ ହିନ୍ଦୁ ମନ୍ଦିର କମ୍ପ୍ଲେକ୍ସ ଅକ୍ଷୟ ମନ୍ଦିର, ଦିଲ୍ଲୀ। ଦୁନିଆର ସବୁଠୁ ବଡ଼ ମସଜିଦ ଆଲ ହାୟାତ, ରିୟାଦ, ସାଉଦି ଆରବ। ସବୁଠାରୁ ବଡ଼ ମସଜିଦ, ପୃଥିବୀର ସବୁଠାରୁ ବଡ଼ ମସଜିଦ ହେଲା ଅଲ ହାୟାତ, ରିୟାଦ, ସାଉଦି ଆରବ। ସେହିପରି ଦୁନିଆର ସବୁଠୁ ବଡ଼ ଉଚ୍ଚ ମସଜିଦ ସୁଲତାନ ହାସନ ମସଜିଦ, କାଇରୋ। ଦୁନିଆର ସବୁଠାରୁ ଉଚ୍ଚ ମସଜିଦ ସୁଲତାନ ହାସନ ମସଜିଦ, କାଇରୋ। ଦୁନିଆର ସବୁଠାରୁ ଉଚ୍ଚ କୋଠା ବୁର୍ଜ ଖଲିଫା, ଦୁବାଇ। ଦୁନିଆର ସବୁଠାରୁ ଉଚ୍ଚ କୋଠା ହେଲା ବୁର୍ଜ ଖଲିଫା, ଦୁବାଇ, ଯାହାକି ୟୁଏଇରେ ଅଛି, ସଂଯୁକ୍ତ ଆରବ ଏମିରେଟ୍ସରେ ଅଛି ବୁର୍ଜ ଖଲିଫା। ଏହା ହେଲା ସବୁଠାରୁ ଉଚ୍ଚ କୋଠା। ବିଶ୍ୱର ବୃହତ୍ ହିନ୍ଦୁ ଜନସଂଖ୍ୟା ଦେଶ ହେଲା ଭାରତ। ବିଶ୍ୱର ବୃହତ୍ ହିନ୍ଦୁ ଜନସଂଖ୍ୟା ଥିବା ଦେଶ ହେଲା ଭାରତ। ବିଶ୍ୱର ବୃହତ୍ ମୁସଲମାନ ଜନସଂଖ୍ୟା ଥିବା ଦେଶ ହେଲା ଇଣ୍ଡୋନେସିଆ। ବିଶ୍ୱର ବୃହତ୍ ମୁସଲମାନ ଜନସଂଖ୍ୟା ଥିବା ଦେଶ ହେଲା ଇଣ୍ଡୋନେସିଆ। ବିଶ୍ୱର ବୃହତ୍ ଇହୁଦୀ ଜନସଂଖ୍ୟା ଥିବା ଦେଶ ଇସ୍ରାଏଲ। ବିଶ୍ୱର ବୃହତ୍ ଇହୁଦୀ ଜନସଂଖ୍ୟା ଥିବା ଦେଶ ଇସ୍ରାଏଲ। ଦୁନିଆର ସବୁଠାରୁ ବଡ଼ ପ୍ରାଚୀର the Great Wall, China. The Great Wall of China ବିଶ୍ୱର ସର୍ବବୃହତ୍ ପ୍ରାଚୀର। ବିଶ୍ୱର ସର୍ବବୃହତ୍ ଆତଙ୍କବାଦୀ ସଂଗଠନର ନାଁ ହେଲା ଆଇଏସ୍ଆଇଏସ୍ ପିଲାମାନେ, ଯାହା ଇରାକ ସିରିଆରେ ଅବସ୍ଥିତ। ବିଶ୍ୱର ସର୍ବବୃହତ୍ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍। ବିଶ୍ୱର ସବୁଠାରୁ ବଡ଼ ଦାତା ବିଲ୍ ଗେଟ୍ସ। ବିଲ୍ ଗେଟ୍ସ ବିଶ୍ୱର ସବୁଠୁ ବଡ଼ ଦାତା। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ବାରାକ ଓବାମା। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ବାରାକ ଓବାମା। ବିଶ୍ୱର ସବୁଠାରୁ ଲମ୍ବା ରେଲ୍ ପ୍ଲାଟଫର୍ମ କାଜାଖସ୍ତାନ। ବିଶ୍ୱର ସବୁଠାରୁ ଲମ୍ବା ରେଲ୍ ପ୍ଲାଟଫର୍ମ କାଜାଖସ୍ତାନ। ବିଶ୍ୱର ସର୍ବବୃହତ୍ rail station grand central terminal, New York. ବିଶ୍ୱର ସର୍ବବୃହତ୍ ରେଳ ଷ୍ଟେସନ grand central terminal, New York. ବିଶ୍ୱର ସବୁଠୁ ଭଲ ବିମାନ ବନ୍ଦର ଚିକାଗୋ ଆନ୍ତର୍ଜାତୀୟ ବିମାନ ବନ୍ଦର। ପିଲାମାନେ, ବିଶ୍ୱର ସବୁଠାରୁ ଭଲ ବିମାନ ବନ୍ଦର ଚିକାଗୋ ଅନ୍ତର୍ଜାତୀୟ ବିମାନ ବନ୍ଦର। ଦୁନିଆର ସବୁଠୁ ବଡ଼ ବିମାନ ବନ୍ଦର କିଙ୍ଗ ଖାଲିଦ ବିମାନ ବନ୍ଦର, ରିୟାଦ, ସାଉଦି ଆରବ। ସାଉଦି ଆରବରେ ଥିବା ବିମାନ ବନ୍ଦର କିଙ୍ଗ ଖାଲିଦ ବିମାନ ବନ୍ଦର ରିୟାଦରେ ଯେଉଁଟା ଅଛି, ସେଇଟା ହେଲା ଦୁନିଆର ସବୁଠୁ ବଡ଼ ବିମାନ ବନ୍ଦର। ବିଶ୍ୱର ବୃହତ୍ତମ ବନ୍ଦର ଉଜବେକିସ୍ତାନ। ବିଶ୍ୱର ବୃହତ୍ତମ ବନ୍ଦର ହେଲା ଉଜବେକିସ୍ତାନ। ଦୁନିଆର ସବୁଠୁ ଲମ୍ବା ବନ୍ଧ ହେଲା ହୀରାକୁଦ ଡ୍ୟାମ୍, ଓଡ଼ିଶା। ଓଡ଼ିଶାରେ ଥିବା ହୀରାକୁଦ ଡ୍ୟାମ୍ ହେଉଛି ବିଶ୍ୱର ସବୁଠାରୁ ଲମ୍ବା ବନ୍ଧ। ବିଶ୍ୱର ସର୍ବୋଚ୍ଚ ବନ୍ଧ ହେଲା ରେଗୁନ୍ସ୍କି, ତାଜିକିସ୍ତାନ। ତାଜିକିସ୍ତାନ ରେଗୁନ୍ସିରେ ବିଶ୍ୱର ସବୁ ସର୍ବୋଚ୍ଚ ବନ୍ଧ ଅଛି। ଦୁନିଆର ସର୍ବୋଚ୍ଚ ରାସ୍ତା ଲେହ ମନାଲି ରୋଡ଼। ଲେହ ମନାଲି ରୋଡ଼ ହେଉଛି ବିଶ୍ୱର ସବୁଠାରୁ ଉଚ୍ଚ ସ୍ଥାନରେ ଥିବା ରାସ୍ତା। ବିଶ୍ୱର ସବୁଠାରୁ ବଡ଼ ସଡ଼କ ସେତୁ ହେଲା ମହାତ୍ମା ଗାନ୍ଧୀ ସେତୁ, ପାଟନା।
ମହାତ୍ମା ଗାନ୍ଧୀ ସେତୁ ପାଟନା ହେଉଛି ବିଶ୍ୱର ସବୁଠାରୁ ବଡ଼ ସଡ଼କ ସେତୁ। ତ ପିଲାମାନେ, ଏ ଥିଲା କିଛି ବିଶ୍ୱର ବୃହତ୍ତମ, ଉଚ୍ଚତମ, ଦୀର୍ଘତମ ସ୍ଥାନ ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅ, ନିଶ୍ଚିତ ଭାବରେ କମେଣ୍ଟ କରିବ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ, ଯାହାଫଳରେ ନୂଆ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ତୁମ ପାଖକୁ ନୋଟିଫିକେସନ୍ ଯିବ। ତ ଆଜି ପାଇଁ ଏତିକି ପିଲାମାନେ, ପୁଣି ଯୋଡ଼ି ହେବା ଏକ ନୂଆ ଭିଡ଼ିଓରେ।